ଢେଙ୍କାନାଳ ସପ୍ତଶଯ୍ୟା 5T ହାଇସ୍କୁଲରେ 5T ସଚିବ ସ୍କୁଲ ପରିଦର୍ଶନ କରିବା ସହିତ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ଆକ୍ଟିଭିଟି ହଲ୍ ପରିଦର୍ଶନ କରିଛନ୍ତି 5T ସଚିବ। ଛାତ୍ରଛାତ୍ରୀଙ୍କ ସହିତ ସମୟ ବିତେଇବା ସହ ଭବିଷ୍ୟତରେ ବଡ଼ ମଣିଷ ହେବାକୁ ପ୍ରେରଣା ଦେଇଥିଲେ। କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସ୍ରେ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ଏଥିସହ ସ୍କୁଲ ରୂପାନ୍ତରଣ ପୂର୍ବର ଓ ପରର ଅଭିଜ୍ଞତା ପଚାରି ବୁଝିଥିଲେ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ରଖିଛନ୍ତି ସରକାର। ଶିକ୍ଷକମାନେ ପିଲାଙ୍କୁ A1 କରାନ୍ତୁ ଏବଂ ସ୍କୁଲର ଛାତ୍ରଛାତ୍ରୀ ଡକ୍ଟର ଏବଂ ଇଞ୍ଜିନିୟର ହେଲେ ସେ ଗର୍ବିତ ହେବେ ବୋଲି କହିଛନ୍ତି।
ଯେହେତୁ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଫ୍ୟାସିଲିଟି ଦେଲାଣି ଏବଂ ପିଲାମାନଙ୍କର ବି ଇଣ୍ଟରେଷ୍ଟ ଅଛି, ବର୍ତ୍ତମାନ ଆମେ ଟିଚର ଆଉ ମାନେ ମିଶିକି କେମିତି ପିଲାମାନଙ୍କର ରେଜଲ୍ଟ ଭଲ କରିବୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଗୁଡ଼ା ଅଛି, ପିଲାମାନେ ଯେଉଁ କହିଲେ 5T ସାର୍ଙ୍କ ସାମ୍ନାରେ, ସେଗୁଡ଼ାକୁ ଆମେ କେମିତି ସମାଧାନ କରିବା ପାଇଁ କିମ୍ବା ତାଙ୍କୁ ଗାଇଡ଼ କରିବା ପାଇଁ ସେଟା ଚେଷ୍ଟା କରିବୁ।